ସାଙ୍ଗମାନେ, ବିଶ୍ୱାସ ଏକ ଜଟିଳ ଧାରଣା। ଯତ୍ନ ଏବଂ ବିଚକ୍ଷଣତା ସହିତ ଏହାର ନିକଟତର ହେବା ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ସମ୍ପର୍କ ଏବଂ ସମ୍ପ୍ରଦାୟରେ ବିଶ୍ୱାସ ବଢ଼ାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଠାରେ ଏପରି କିଛି ପରିସ୍ଥିତି ଅଛି ଯେଉଁଠାରେ ସତର୍କ ରହିବା ଆବଶ୍ୟକ ଏବଂ କିଛି କାରଣ ବା ପ୍ରସଙ୍ଗ ଅଛି ଯେଉଁଥିରେ ବିଶ୍ୱାସକୁ ଅଟକା ଦିଆଯାଇପାରେ କିମ୍ବା ସତର୍କତାର ସହିତ ନିକଟତର କରାଯାଇପାରେ। ପ୍ରଥମରେ, ଅତୀତର ଆଚରଣ। ଯଦି କାହାର ଅସାଧୁତା, ପ୍ରତାରଣା କିମ୍ବା ବିଶ୍ୱାସଘାତକତାର ଇତିହାସ ଥାଏ, ତାହେଲେ ସେମାନଙ୍କୁ ବିଶ୍ୱାସ କରିବାରେ ସତର୍କ ରହିବା ବୁଦ୍ଧିମାନ ହୋଇପାରେ। ଦ୍ୱିତୀୟରେ, ସ୍ଥିରତା। ସ୍ଥିର କାର୍ଯ୍ୟ ଏବଂ ଶବ୍ଦ ଉପରେ ବିଶ୍ୱାସ ନିର୍ମାଣ କରାଯିବା ଉଚିତ। ଯଦି ଜଣେ ବ୍ୟକ୍ତି ଅବିଶ୍ୱାସନୀୟ କିମ୍ବା ଅପ୍ରତ୍ୟାଶିତ, ତେବେ ସେମାନଙ୍କୁ ବିଶ୍ୱାସ କରିବା କଷ୍ଟକର ହୋଇପାରେ। ତୃତୀୟରେ, ପ୍ରେରଣା। କାହାର ପ୍ରେରଣାକୁ ବିଶ୍ୱାସ କରିବା ବା ବିଶ୍ୱାସନୀୟତା ମାପ କରିବାରେ ସାହାଯ୍ୟ କରିଥାଏ। ଯଦି ସେମାନଙ୍କର ଉଦ୍ଦେଶ୍ୟ ଆତ୍ମସେବା କିମ୍ବା କ୍ଷତିକାରକ ମନେ ହୁଏ, ତାହେଲେ ବିଶ୍ୱାସ ଭୁଲ ହୋଇପାରେ। ଚତୁର୍ଥରେ, ସୀମା। ଲୋକମାନେ ଆପଣଙ୍କର ସୀମାକୁ ସମ୍ମାନ ଦେବା ଉଚିତ। ଯଦି କେହି ଆପଣଙ୍କର ବ୍ୟକ୍ତିଗତ କିମ୍ବା ଭାବପ୍ରବଣ ସୀମାକୁ ବାରମ୍ବାର ଉଲ୍ଲଂଘନ କରନ୍ତି, ଏହା ଏକ ସଂକେତ ହୋଇପାରେ ଯେ ସେମାନେ ବିଶ୍ୱାସଯୋଗ୍ୟ ନୁହନ୍ତି। ପଞ୍ଚମରେ, ଅଖଣ୍ଡତା। ବିଶ୍ୱାସନୀୟ ବ୍ୟକ୍ତି ସାଧାରଣତଃ ଅଖଣ୍ଡତା ପ୍ରଦର୍ଶନ କରନ୍ତି, ଅର୍ଥାତ୍ ସେମାନେ ନିର୍ମାଲ୍ୟ। ଅଖଣ୍ଡତାର ଅଭାବ ବିଶ୍ୱାସକୁ ନଷ୍ଟ କରିପାରନ୍ତି। ଷଷ୍ଠରେ, ଖୋଲା ଯୋଗାଯୋଗ। ବିଶ୍ୱାସ ପ୍ରାୟତଃ ଖୋଲା ଏବଂ ସଚୋଟ ଯୋଗାଯୋଗ ଉପରେ ନିର୍ମିତ ହୋଇଥାଏ। ଯଦି କେହି ଗୁପ୍ତ କିମ୍ବା ପଳାତକ, ତାହେଲେ ଏହା ସତର୍କ ହେବାର ସଂକେତ ହୋଇପାରେ। ସପ୍ତମରେ, ବିଶ୍ୱାସ କରନ୍ତୁ କିନ୍ତୁ ଯାଞ୍ଚ କରନ୍ତୁ। ବେଳେବେଳେ ଅନ୍ୟମାନଙ୍କ ସୂଚନା କିମ୍ବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ପୂର୍ବରୁ ଯାଞ୍ଚ କରିବା ଏହା ଚତୁରତା ଅଟେ। ସାଙ୍ଗମାନେ, ସର୍ବଶେଷରେ ସତର୍କତାର ସହିତ ବିଶ୍ୱାସକୁ ସନ୍ତୁଳନ କରନ୍ତୁ। ଯେଉଁମାନେ ନିଜକୁ ବିଶ୍ୱସ୍ତ ବୋଲି ପ୍ରମାଣ କରନ୍ତି, ସେମାନଙ୍କ ସହିତ ସୁସ୍ଥ ସମ୍ପର୍କ ବଢ଼ାଇବା ନିଜକୁ ରକ୍ଷା କରିବାରେ ସାହାଯ୍ୟ କରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହିଭଳି ମହତ୍ତ୍ୱପୂର୍ଣ୍ଣ ବାଣୀ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।